ତୋ ସହିତ ଜମାରୁ ବି କଥା ହେବିନି।
ଆପଣ ସତରେ ମୋ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି, ମୋ ସହିତ କଥାବାର୍ତ୍ତା ହେବେନି?
କହିଲି ନା, କଥା ହେବିନି ମାନେ ହେବିନି, ହେବିନି, ହେବିନି।
ହୋ ହୋ ଆ ଓ ହୋ ହୋ ଆ। ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମାଲା।
କହିଲି ନା, ତୋ ସହିତ କଥା ହେବିନି ମାନେ ହେବିନି।
ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମା, ମାଗୋ ମା, ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ।
ଏ ଧନ।
ମା, ଆପଣ ସତରେ ମୋ ଉପରେ ରାଗିବେନି ତ?
ନା, ତୋ ଉପରେ ଜମାରୁ ବି ରାଗିବିନି।
ସତରେ ରାଗିବେନି?
ସତରେ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ହଁ ମା। ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ତୋ କୋଳରେ ପୁଣ୍ୟଭୂମିରେ, ତୋ କୋଳରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ। ମାଗୋ ମା, ମାଗୋ ମା, ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମା, ମାଗୋ ମା, ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତା ମଇଁ, ସ୍ନେହମୟୀ ମା ମହାମାୟୀ। ମା।
ଧନ।
ହେ ଦେଖୁନ, ମୁଁ କହିଲି ନା, ମା ମନ ବହୁତ ତରଳ। ମା ଯଦି ପୁଅ ଝିଅ ଉପରେ ସେ ଯେତେ ରାଗିଥାଉ ନା କାହିଁକି, ତାକୁ ଯଦି ଆମେ ପୁଅ ଝିଅମାନେ ଯଦି ମିଠା କଥା ପଦେ କହିଦେବ ନା, ମା ମନଟା ଶୀଘ୍ର ତରଳି ଯାଏ। ତା ସ୍ନେହ ମମତାର ପଣତଟା ନେଇ ପୁଣି ଥରେ ତା ପୁଅକୁ, ତା ଝିଅକୁ କୋଳେଇ ନିଏ। ଏଇଟା ହେଉଛି ମା। ମା।
ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
କଣ କହିବାକୁ ଚାହୁଁଛୁ?
ଆପଣ ଯଦି ସତରେ ମୋତେ ଅନୁମତି ଦେବେ, ତାହେଲେ ଆପଣଙ୍କ ପାଖରେ ପରିପ୍ରକାଶ କରିବି।
କଣ ଅନୁମତି ଦେବି?
ମା।
ହଁ।
ଇଚ୍ଛା ହୁଏ, ଦୀର୍ଘ 15 ବର୍ଷ ପରେ ଏଇ ଜନ୍ମ ମାଟିରେ ପାଦଟା ଦେଇଛି, କିନ୍ତୁ ସେ ପିଲାଦିନର କଥା, ସେ ଛୁଆଦିନର କଥା, ସେ ଅତୀତର କଥା, ଯୋଉ ସ୍ମୃତିଟା ସେ ନିଘଞ୍ଚ ଅରଣ୍ୟ ମଧ୍ୟର ପୁଷ୍ପ ଉଦ୍ୟାନରେ ବାନ୍ଧି ହେଇ ରହିଛି ମୋ ଅତୀତର ସ୍ମୃତିଟା, ସେଇଟା ମୋତେ ବାରମ୍ବାର ମନେ ପକାଇ ଦେଉଛି। ତ ଇଚ୍ଛା ହେଉଛି ସେ ନିଘଞ୍ଚ ଅରଣ୍ୟ ମଧ୍ୟର ପୁଷ୍ପ ଉଦ୍ୟାନକୁ ବୁଲି ଯିବା ପାଇଁ। ଆପଣ ଯଦି ଅନୁମତି ଦେବେ, ମୁଁ ତାହେଲେ ଯାଇ ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି।
ନାରେ ଧନ, ତୋତେ ସେ ଫୁଲ ବନକୁ ବୁଲିବା ପାଇଁ ଅନୁମତି ଦେଇପାରିବିନି।
କାହିଁକି ମା?
କାହିଁକି ନା ତୁ ତ ହଉଛୁ ମୋର ଏକଇର ବାଲା, ନୟନ ପିତୁଲା। ଆରେ ଧନ, ତୋତେ ଛାଡ଼ିବା ଦେଖିଲେ ଏ ବୁଢୀ ମାଟା ପାଗିଲି ହେଇଯାଏ ରେ।
ମା। ଜାଣି ମା, ଆପଣଙ୍କ ସ୍ନେହ ମମତା ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ହେଇକି ରହିଛି ଆଉ ସଦା ସର୍ବଦା ବାନ୍ଧି ହେଇକି ରହିଥିବ।
ଆରେ ଧନ, ହେଲେ ତୋ ପାଇଁ ଜାଣିଛୁ ମୁଁ ଖାଇବା ପାଇଁ ଆଣିଛି।
କଣ?
କ୍ଷୀରି ପୁରୀ କେତେ ପିଠା ପଣା କରି ତୋ ପାଇଁ ଖାଇବାକୁ ଆଣି ଦେଇଛି। ଆରେ ଧନ, ଖାଇଦେ।
କିନ୍ତୁ ମା, ଆପଣ ଯଦି ମୋ ସର୍ତ୍ତରେ ରାଜି ନହେବେ, ତାହେଲେ ମୁଁ କିଛି ମଧ୍ୟ ଖାଇବିନି।
ଆରେ ଦୁଷ୍ଟ।
ହଁ?
ଆଗେ ଖାଇଦେ, ତାପରେ ଜଣାଯିବ।
ମା, ଆପଣ ମୋତେ ଅନୁମତି ଦେବେ, ତାପରେ ହିଁ ଖାଇବି।
ହଁ। ଏ ଧନ।
ହଁ।
ଖାଇଦେ।
କହିଲି ପରା ନା ଖାଇବିନି ବୋଲି।
ଆରେ ମୋ ସୁନା, ଖାଇଦେ।
ନାଇଁ ମା।
ଖାଇଦେ ମୋ ଧନ। ଆରେ ଧନ, ତାହେଲେ ଶୁଣ।
ମା। କୁହ ମା।
କହୁଅଛି ଶୁଭ ବଚନ, ଆରେ ମୋ ବାପ ଧନ, ଆରେ ମୋ ବାପ ଧନ, ବୁଲିବାକୁ ଯିବୁ ମଦନ, ଦେଲି ତୋତେ ଆଦେଶ।
ସତରେ କଣ? ଆପଣ ମୋତେ ଆଦେଶ ଦେଇଛନ୍ତି? ତାହେଲେ ମୁଁ ସତରେ ଯିବି ତ? ସତରେ ଯିବି ମା?
ଯାଅ ଅତି ଶୀଘ୍ରେ ଯାଅ ଏହି ପୁଷ୍ପ ଉଦ୍ୟାନ, ଏହି ପୁଷ୍ପ ଉଦ୍ୟାନ। ଦୁର୍ଗେଶ କହଇ ନିଶ୍ଚୟ ତୋର ହବ ପୂରଣ। ଏ ସୁନା, ତାହେଲେ ତୁ ଏ ପୁଷ୍ପବନକୁ ବୁଲିବା ପାଇଁ ଯିବୁ? ତାହେଲେ ଏ ବୁଢ଼ୀ ମାତା ତୋତେ ନିଶ୍ଚୟ ତ ଫୁଲବନକୁ ବୁଲିବା ପାଇଁ ଆଦେଶ ଦେଉଛି।
ମା।
ହଁ।
ମୁଁ ଯିବି ଯେ, ଆପଣ ମନ ଖରାପ କରି ବସି ପଡ଼ିବେନି ଥୋଡ଼ି ନା?
ନାରେ ଧନ, ତୁ ତ ହଉଛୁ ମୋର ଏକଇର ବଲା।
ହଁ ମା। ମା।
ହଁ।
ଜାଣେ ମା, ଆପଣ ବୋଲି ନୁହନ୍ତି, ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ପୁଅ ପ୍ରତି ମାର ସ୍ନେହ ମମତା ଭଲ ପାଇବା ସେମିତି ବାନ୍ଧି ହେଇକି ରହିଥାଏ, ଯେମିତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି। ନା କଣ କହୁଛନ୍ତି ମା?
ଆରେ ଧନ।
ଜାଣେ ମା।
ହେଲେ ଏଥର ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ଠିକ ଅଛି ମା, ଆପଣ ଚିନ୍ତା ଟିକେ ନିଅନ୍ତୁ ବିଶ୍ରାମ। ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ଯଦି ଡେରି କରିଛୁ ନା, ତାହେଲେ ତୋ ମା ରାଗିଯିବ, ତୋ ସହିତ ଜମାରୁ ବି କଥା ହେବନି।
ନାଇଁ ମା, ମୁଁ ଏଇନେ ଗଲି ଆଉ ଏଇନେ ଆସିଲି।
ହଉ, ଠିକ ଅଛି।
ଆସୁଛି।
ହେଲେ ଯାରେ ଧନ।